ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। 4ଟା ବେଳ ଟାଇମ୍ରେ ମୋତେ ଭୋକ ହେଲା। ଭାବିଲି କ'ଣ ଖାଇବି, କ'ଣ ବନେଇକି ଖାଇବି, କ'ଣ ବନେଇକି ଖାଇବି? ଦେଖିଲା ବେଳକୁ ଘରେ ଭାତ ବଚିଯାଇଛି ଖରାବେଳେ ଯାହା ରୋଷେଇ ହେଇଥିଲା। ତ ଭାବିଲି ଭାତକୁ ନେଇକି କ'ଣ କରିବି? ଫଟାଫଟ ଗୋଟେ ଟମାଟର ଆଉ କିଛି ଧନିଆ ପତ୍ର କାଟିନେଲି। ତାକୁ ତେଲ ଗରମ ହେଲା ପରେ ସେଥିରେ ମୁଁ ତେଜପତ୍ର, ଗୁଜୁରାତି, ଜିରା ଫୁଟେଇକି ଟମାଟର ପକାଇଦେଲି। ଟମାଟରଟି ଟିକେ ଭାଜି ହେଇଯିବା ପରେ, ଟିକେ ତା'ର ବ୍ରାଉନ୍ କଲର୍ ଆସିଯିବା ପରେ ସେଥିରେ ମୁଁ କରି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ମୋ ହିସାବରେ ମୁଁ ଯେତିକି ଲଙ୍କା ଖାଏ ସେଇ ହିସାବରେ ମିଶାଇଦେଲି। ତା ଦେହରେ ମୁଁ ଭାତକୁ ଆଡ଼୍ କରିନେଲି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେଲି। ସବୁକିଛି ଭଲ ଭାବେ ମିକ୍ସ ହେଇଗଲା ପରେ ଶେଷରେ ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ଫ୍ରାଏଡ଼୍ ରାଇସ୍ ବନେଇକି ଖାଇଦେଲି ଆଉ ଖାଇକି ମୁଁ ତ ମଜା ନେଲି। ଆପଣମାନେ ଭିଡ଼ିଓ ଦେଖିକି ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଭଲ ପାଇବା ଦେବାରେ ଜମା ବି ଊଣା କରନ୍ତୁନି। Bye bye.